ହେଇଯିବରେ।
ଧୀରେ ଚାଲ, ଧୀରେ। ଏଇଠୁ ହେଇଥିବ ଟିକେ କାଦୁଅ ଆଉ।
ଗାଁ ରୋଡଟା ତ।
ବଡ ଗାଡି ବି ଯାଉଥିବ।
କାର ଫାର ଯାଉଛି। ନା, ଭଲରେ କାମ କଲେ ଆଉ ଗାଁ
ତାପରେ ଯୋଉ ବର୍ଷା ହେଇଛି ବୋଲି କିଛି।
ହାଲକା ଟିକେ ପାଣି ପଡ଼ିଲେ ବି କାଦୁଅ ହେଇଯିବ। ବୋପାଲୋ।
ଏ କି କାଦୁଅ!
ସେ ଧୀରେ ଚଲେଇବ। ସେଟା କହିବା କଥା ନା, ରୋଡ ଟା ଖରାପ ଅଛି। ମ୍ୟାପ ଦେଖଉନି, ଦେଖଉଥିବ ଖରାପ ହେଇ ଖଣ୍ଡ ହବ ବୋଲି।
ନାଇଁ ମ, ଏ ତା ରାସ୍ତା ଭଲ ଥିବ ମ। ଏମାନେ ଯୋଉ ଖୋଳାଖୋଳି କରିଛନ୍ତି, ରାସ୍ତା ଖରାପ ହେଇଯାଇଛି ହେଲା।
ରେସିନ ଖୋଳା ହେଇଛି।
ହଁ, ଦେଖୁନ, ପୋତା ହେଇଛି ବା। ଏଇଠି ରାସ୍ତା ଏମିତି ରାସ୍ତା ତ ଆଉ କଣ, ସବୁଆଡୁ ଖୋଳା ହେଇକି ପାଇପ୍ ପଶିଛି ଆଉ।
ଚାଲେ।
ହଉ।
ଚାଲ ଚାଲ।
ହୁଁ, ଏମିତି ଆଉ ହୁଅନି ମ।
ଏଇଥିରେ କେବୁଲ ପଶିବ।
ଓହୋ।
ଏଇଟା ହଉଛି ସିମ୍ବଲ ତାଙ୍କ ଉପରେ ରଖାହେଇଛି। ଏଇଟା କେବୁଲ ଆଇଛି। ଏଇଠି ଜାମ୍ବର ହବ, ଜାମ୍ବର ହେଇକି ପୁଣି ଇଆଡ଼େ ଖୋଳା ହେଇକି ଯିବ। ଏରା ଆଉ ଖୋଳା ହବ 5 ଦିନ ହବ।
ଏ ପିଜୁଳି ଗଛଟା କେଡେଟେ ହେଇଛି ବେ।
ବହୁତ ଦିନରେ ବିଶ୍ୱାସ। ଲୋକ ଆଉଛନ୍ତି ବୁଲିବାକୁ ଏ ପାଗରେ, ଥଣ୍ଡାରେ।
ଇଆଡେ ଗାଁ ଥିବ ବୋଧେ। ଇଆଡେ ଗାଡି ବୋଲର ଆଣିବ ଠିକ ନା।
ବାଇକ ଭଲ ତ, କାଦୁଅ ହେଇଯାଇଛି ଆଉ।
ନାଇଁ, ସାଙ୍ଗସାଥି ହେଇକି ବୋଲର ଫୋଲରରେ ଆସିଲେ ବଢିଆ ଲାଗିବ।
ମଦ ପିଇବାକୁ ଭଲ।
ହଉ ନା।
ଟିକେ ଖୁସି ହୁଅନ୍ତୁ ଆଉ।
ଚାଲ। ନାଇଁ ମ, ଖସିବ କଣ ପାଇଁ? ବାପା ମା।
ଏଟା ଜଏଣ୍ଟକୁ ଜଏଣ୍ଟ ମରା ହବ। ଏଟା ଯୋଉ ହେଲା ପିଭିସି, ଏଟା କଣ କହନ୍ତି ମନେ ପଡୁନି ଆଉ ନାଁ। ଜଏଣ୍ଟକୁ ଜଏଣ୍ଟ ମରା ହବ। ଏଟା କଣ ଘୋଡ଼େଇ ନାହାନ୍ତି କିଛି।
ଗାଈ ଗୋରୁ ପଶିଯିବେ ତ।
ଆରେ ଏଇରା।
କି ଜଙ୍ଗଲ ବେ ଭଗବାନ, ପୁରା ଆମେ କେତେ ଉପରକୁ ଆସିଲେଣି। ୟା ଭିତରେ ବୋଧେ ବାଘ ଭାଲୁ ସବୁ ଥିବେ।
ଦେଖିକି ଦେଖିକି ଚକା ଖସିବ, ଚକା ଖସିବ, ବାଇକରେ କିଛି ହବନି। ନାଇଁ, ଭଲ ରୋଡଟା ଖରାପ ହେଇଯାଇଯିବ। ବସ୍ କ୍ରସ୍ କରି ଉଠିଲେଣି ନା, ଉଠିଲେ ଚକା ଖସିବନି। ଲୋକ ପାଠ ପଢିଲା ଇଞ୍ଜିନିୟର କିରେ।
ରାସ୍ତା ପୁରା ଉଠାଣି ଥିଲା, ଦିଟା ଯାକ ଓହ୍ଲେଇକି ଚାଲି ଚାଲି ଆସୁଛନ୍ତି।
ମୋଟା ଚକା ତମର ଘାଇକି ଉଠିକି ପଳେଇ ଆସିବା କଥା।
ଓହ୍ଲେଇକି ତମେ ଆସ, ତମେ ଓହ୍ଲେଇକି ଆସ, ସିଏ ଆସୁ ଗାଡି ଆଣି।
ଲେଫ୍ଟ ମୋଡ଼ିଦବ, ଚକାଟା ବୁଲି ପଡିକି।
ଆଇଲା ଆଇଲା।
ମାଇଣ୍ଡ ଖର୍ଚ୍ଚ ଟିକେ କରିବ ସାଙ୍ଗେ ସାଙ୍ଗେ ନା 5 ମିନିଟ୍।
କକଡ଼ାଝର, ଗାଡି ଚୋରି ପ୍ରତି ସାବଧାନ।
ଗାଡି ଫାଡି ଚୋରି ହେଇଥିବ ବୋଲି ଲେଖିଦେଇଛନ୍ତି ଆଗୁଆ ଆଉ।
ଓହୋ, ଏଇଠି ସେମାନେ ରହୁଛନ୍ତି ଯୋଉ କାମ ହଉଛି।
ହଁ।
ଧାନ ଚାଷ କରୁଛନ୍ତି, ପାଣି।
ଏରା କଣ କାମ ହବ?
ଆମେ ପୁରା ପାହାଡ ଉପରକୁ ଯାଇକି ଫେରିଲେଣି ନା?
ଆଉ।
ଆଉ ଲୋକ ଏମିତି ପାହାଡରେ ବୁଲିକି ସବୁ ଜିନିଷ ସଂଗ୍ରହ କରୁଛନ୍ତି ନା ଆଉ।
ଗାଡି ଚୋରି ଆଗରୁ ଲେଖା ଗାଡି ଚୋରି କରି ସାବଧାନ ନା।
ଆଉ ନିଜ ଗାଡି ନିଜ ଦାୟିତ୍ୱରେ ରଖନ୍ତୁ।
ଏଟା ସବୁ ନ କାଟିଲେ କଣ ଭଲ ଲାଗିବ ଜାଗା ଗୁରା? ଏଇ ଜାଗା ଗୁରା ଖରା ଦିନ ଫେମସ।
ଏଠି କାର ଫାର ବି ତ ଅଛି।
ଲୋକ ଭୋଜି ଭାତ କରୁଛନ୍ତି ଆଉ ଭୋଜି ଭାତ କରିବାକୁ ଜାଗା ଭଲ ଜାଗା।
କୋଉ ପଟେ? ତାପରେ ଗାଡିଟା ଏଇପଟକୁ ରଖ। ପହଞ୍ଚିଲେ?
କାଇଁ ଯୋଉ ଝରଣା କାଇଁ? ଝରଣା କେମିତି ଯିବ ପୁଣି?
ପହଞ୍ଚି ଯାଇଛୁ ପକଡ଼ା ଝରରେ। ଏଠି ଲୋକମାନେ ଭୋଜି ବି କରୁଛନ୍ତି। ମୋ ସାଙ୍ଗ, ମୁଁ, ସୀମାଞ୍ଚଳ ଦିଦି, ସନ୍ଦୀପ ସମସ୍ତେ ଗାଡ଼ି ରଖିକି ଅଛୁ। ଆଉ ଦେଖିପାରୁଥିବେ ଆପଣମାନେ, ପୁରା ଜଙ୍ଗଲ। ସେଇ ତଳେ ଅଛି ପକଡ଼ା ଝର, ପାହାଡ଼ ଉପରୁ ଏମିତି ଝରଣା ଖସୁଛି। ଆମେ ଯାଉଛୁ ଏବେ, ଦେଖିବା ଆଗକୁ କେମିତି ଲାଗୁଛି ଭିଡ଼ିଓ। ଆବେ କେତେ ପାହାଚ! ଚାଲ ଚାଲ ଚାଲ। ଏଇ ତମେ ଧୀରେ ଧୀରେ ଆସ। ଏଇ ସାଙ୍ଗ, ତୋ ଉନି ଟେକିଲୁ, ଧର।
ଧର, ଫଟୋ ଉଠେଇ ଛାଡ଼ିଦେ, ଫେସବୁକ୍ ଛାଡ଼ିଦେ।
ଆସ ଯିବା, ଆସ। ଆସୁନ। ନାଇଁ, ଏମିତି ହଁ।
ଭିଡ଼ିଓ ଅନ୍ ଅଛି? ହଁ।
ହଁ, ଆସ।
ଖସି ପଡ଼ିବ ଆଗର।
ଧୀରେ ଧୀରେ ଯାଉଛୁ, ପାହାଚରେ ହେଇଛି ଶିଉଳି। ଆହୁରି ଏତେ ପାହାଚ। କଣ କଣ ମ ସଇଲା? ସେ ଆଗ ଆଡେ ଅଛି। ଦେଖିବା ଆଗକୁ କଣ ଅଛି। ପଛରେ ତ ସନ୍ଦୀପ, ଆଗରେ ସୀମାଞ୍ଚଳି ଦିଦି। ଆଉ କଣ ଅଛି ଦେଖିବା। ଧୀରେ ଆସ, ଗୋଡ ଖସୁଛି। ଝରଣା ବୋହି ବୋହି ଯାଉଛି। ଭାଇ ଗାଧଉଛନ୍ତି ତ ଲୋକ। ଆଚ୍ଛା ଆସ, ଫଟୋ ଉଠେଇବାନି କଣ ମ? ୱାଓ, କେତେ ସୁନ୍ଦର ଝରଣା ବହୁଛି। ତମେ କଣ ଆସିଛ କଣ ପାଇଁ? ଆମ ଫଟୋ ଉଠେଇଦବ। ଭୋଜି ତ ରନ୍ଧା ହଉଛି କଣ? ହଁ? ତଳକୁ ଚାଲେ, ଧୀରେ ଧୀରେ ଚାଲେ। ଆସ। ଓହୋ ବେ ଦିଦି, କେତେ ବଢିଆ ହେଇଛି ଜାଗାଟା। ୱାଓ। ଓଢ଼ଣୀ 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 ଆଏଲ ମୋର ନୂଆ ଓଢ଼ଣୀ, କୁଆଡେ ମତେ ରହୁଛି ଟାଣି। ଓ ମୋର ନୂଆ ଓଢ଼ଣୀ, କୁଆଡେ ମତେ ନଉଛି। ଓହୋ କି ଏତେ କଣ? ଆଉ ଯିବିନି।